ଶିଶୁ ପୁତ୍ରକୁ ପଥରରେ ଛେଚି ହତ୍ୟା କଲା ବାପା। ନିଜର କୋମଳମତି ଶିଶୁପୁତ୍ରକୁ ପଥରରେ ଛେଚି ହତ୍ୟା କଲା ବାପା। ଏହିପରି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ବଡ଼ସାହି ଥାନା ଅନ୍ତର୍ଗତ ବେଲଡୁଙ୍ଗୁରି ଗ୍ରାମର ଚେପ ଦେହୁରୀ ଶୁକ୍ରବାର ଭୋରରୁ ତାଙ୍କ ସ୍ତ୍ରୀ ଓ ଛୁଆକୁ ଖୋଜିଥିଲେ। ମାତ୍ର ସ୍ତ୍ରୀକୁ ନ ପାଇ ନିଜର କୋମଳମତି ପୁଅ ସୁଜନ ଦେହୁରୀ 5 ବର୍ଷ ଆଈ ପାଖରେ ଶୋଇଥିବା ବେଳେ ପୁଅକୁ ଟେକି ନେଇ ନିଜର ହିତାହିତ ଜ୍ଞାନ ଭୁଲି ଅତି ନିର୍ମମ ଭାବରେ ପଥରରେ ଛେଚି ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡ ଖବର ପାଇ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚେପକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏନେଇ ବଡ଼ସାହି ଥାନାରେ 302 ଦଫାରେ 133/20 ମାମଲା ରୁଜୁ ହୋଇଛି। ଗିରଫ ହୋଇଥିବା ଚେପ ଏପରି ହତ୍ୟାକାଣ୍ଡ ସମ୍ବନ୍ଧରେ କୌଣସି ମୁହଁ ଖୋଲି ନଥିବା ବେଳେ ପାରିବାରିକ କାରଣକୁ ନେଇ ନିଜର ଶିଶୁକୁ ହତ୍ୟା କରିଛି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
ଭିଡ଼ିଓଟି ଭଲ ଲାଗିଲା ତେବେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ।